କୋରାପୁଟ ଜିଲ୍ଲା ନନ୍ଦପୁର ବ୍ଲକ ଆନ୍ଧ୍ର ଓଡ଼ିଶା ସୀମାନ୍ତ କୁଲାରସିଂ ପଞ୍ଚାୟତ ଅନ୍ତର୍ଗତ ଆବ୍ରଡା ଗ୍ରାମରେ ଜଣେ ସକ୍ରିୟ ବିଜେଡି କର୍ମୀ ସନ୍ତୋଷ କ୍ରିସାନ, ବୟସ 36ଙ୍କର ଅକାଳ ମୃତ୍ୟୁ ଘଟିଛି। ଗତ ସୋମବାର ଦିନ ସନ୍ଧ୍ୟା 6 ସମୟରେ ନିଜ ଗ୍ରାମର ନିକଟ ଦଳେଇପୁଟ ଗ୍ରାମର ଦୋକାନକୁ ଆସିଥିଲେ ଓ ଗାଡ଼ି ରଖିବା ସମୟରେ ହଠାତ୍ ପଡ଼ିଯାଇଥିବା ଦେଖିବା ମାତ୍ରେ ଦୋକାନରେ ଥିବା କିଛି ଲୋକ ଧରି ଦେଇଥିଲେ, କିନ୍ତୁ କୌଣସି କଥାବାର୍ତ୍ତା ହୋଇନଥିଲେ। କୋମା ହୋଇ ଯାଇଥିବା ବେଳେ ସଙ୍ଗେ ସଙ୍ଗେ କିଛି ବ୍ୟକ୍ତି ଫୋନ୍ ଯୋଗେ ସନ୍ତୋଷର ପରିବାରକୁ ଜଣାଇଥିଲେ ଓ ପରିବାର ଲୋକେ ଆସି ପ୍ରଥମେ ଲମତାପୁଟ ଆଶାକିରଣ ଘୋରାଇ ହସ୍ପିଟାଲକୁ ନେଇଯାଇଥିଲେ। ଡାକ୍ତର ପ୍ରାଥମିକ ଚିକିତ୍ସା ପରେ ସନ୍ତୋଷ ବହୁତ ଗୁରୁତର ହେବାରୁ ବିଶାଖାପାଟଣାର ବଡ଼ ହସ୍ପିଟାଲକୁ ସ୍ଥାନାନ୍ତର କରିଥିଲେ ଏବଂ ସନ୍ତୋଷ 4 ଦିନ ଧରି ନିଜ ଜୀବନ ସହ ସଂଘର୍ଷ କରି ଚିକିତ୍ସିତ ଅବସ୍ଥାରେ ଶେଷରେ ଆଜି ସକାଳ 8ଟା ସମୟରେ ଶେଷ ନିଶ୍ୱାସ ତ୍ୟାଗ କରିଥିବା ଡାକ୍ତର ଘୋଷଣା କରିଥିଲେ। ସନ୍ତୋଷଙ୍କ ଅକାଳ ବିୟୋଗ ଖବର ପରେ କାନ୍ଦ ବୋବାଳି ଫାଟି ଉଠୁଛି ଥିବା ସହ ଗ୍ରାମରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। ଏଥିରେ ପଟାଙ୍ଗୀ ନିର୍ବାଚନ ବିଧାୟକ ପ୍ରୀତମ ପାଢ଼ୀ ଓ ବିଜେଡି ଦଳର ନେତା କର୍ମୀ ମାନଙ୍କ ସହ ସମସ୍ତ ଦଳର ଲୋକମାନଙ୍କୁ ଉପସ୍ଥିତିରେ ଶବ ସତ୍କାର କରାଗଲା। ପଟାଙ୍ଗୀରୁ ଦିଲ୍ଲୀପ ଖରଙ୍କ ରିପୋର୍ଟ, ସଂଘର୍ଷ ଟିଭି।